ଜଗତସିଂହପୁର ସଦର ମହକୁମା ସ୍ଥାନୀୟ ସାନବଜାର ସ୍ଥିତ ସେଣ୍ଟ୍ରାଲ ମାର୍କେଟରେ ଥିବା ଆକ୍ସିସ୍ ବ୍ୟାଙ୍କ ସମ୍ମୁଖରେ ଖୋଲିଲା ଏମ୍ ଏମ୍ ଫ୍ୟାସନ ନାମକ ଏକ ନୂତନ ଡ୍ରେସ୍ ଦୋକାନ। ମାର୍କେଟର ଚାହିଦା ଏବଂ ଜଗତସିଂହପୁରବାସୀଙ୍କ ଆବଶ୍ୟକତା ଅନୁସାରେ ବିଭିନ୍ନ ପ୍ରକାରର ଡିଜାଇନ ଡ୍ରେସ୍କୁ ନେଇ ଆଜି ଏକ ନୂତନ ଡ୍ରେସ୍ ଶୋରୁମର ଶୁଭ ଉଦ୍ଘାଟନ ହୋଇଯାଇଛି। ଜଗତସିଂହପୁର ମାନ୍ୟବର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଡ୍ରେସ୍ ହାଉସ୍ର ଶୁଭ ଉଦ୍ଘାଟନ କରିଥିଲେ। ଉକ୍ତ ଉଦ୍ଘାଟନୀ ସମାରୋହରେ ସ୍ଥାନୀୟ ଅଞ୍ଚଳର କିଛି ନୂଆ ଗ୍ରାହକ ଓ ଅନେକ ସ୍ଥାନୀୟ ନାଗରିକମାନେ ଉପସ୍ଥିତ ଥିଲେ। ଦୋକାନ ମାଲିକଙ୍କ କହିବା ଅନୁସାରେ ଏଠାରେ ସମସ୍ତ ପ୍ରକାର ନୂତନ ଡିଜାଇନର ପୋଷାକ ମିଳିବା ସହିତ ସ୍ତ୍ରୀ ଲୋକ, ଝିଅ ପିଲା ଓ ପୁରୁଷମାନଙ୍କ ବା ଯୁବକମାନଙ୍କ ପାଇଁ ବିଶେଷ ଆକର୍ଷଣୀୟ ମନୋଲୋଭା ଡ୍ରେସ୍, ବାହାଘର ପାର୍ଟି ବା ୱିୟର ଡ୍ରେସ୍ ସହ ଭଲ ରିହାତିରେ ମଧ୍ୟ ପାଇପାରିବେ। ପ୍ରଥମ ଦିନରେ ଗ୍ରାହକମାନଙ୍କର ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା ଏବଂ ସମସ୍ତ ଗ୍ରାହକଙ୍କ ପାଇଁ ରିହାତି ଦରରେ ମିଳୁଥିବା ନେଇ ମନରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଆପଣମାନେ ଥରେ ଆସନ୍ତୁ, ମନ ଭରି ମନପସନ୍ଦର ଡ୍ରେସ୍ କିଣନ୍ତୁ ଏବଂ କମ୍ ଦରରେ ପାଆନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଜି ଅତ୍ୟାଧୁନିକ ଶୋରୁମ୍ ଉଦ୍ଘାଟନ ହେଲା, ଆପଣ ଆସିଥିଲେ ମୁଖ୍ୟ ଅତିଥି ଭାବରେ, କ'ଣ କହିବେ?
ମୋ ସାନ ଭାଇଟା, ମୁଁ ଏଠି ଅତିଥି ନୁହେଁ। ମମିନ ମୋ ସାନ ଭାଇ ଆଉ ଟୋଟାଲ ମୋର ପାରିବାରିକ ସମ୍ପର୍କ ତାଙ୍କ ସାଙ୍ଗରେ। ଏମ୍ ଏମ୍ କଲେକ୍ସନ୍ ଯେଉଁ ସୋରୁମ୍ଟି ହେଇଛି, ଅତ୍ୟାଧୁନିକ ସୋରୁମ୍ ହେଇଛି। ସବୁ ବର୍ଗର ଲୋକଙ୍କ ପାଇଁ ଏଠି ଅଛି। ରେଡ଼ିମେଡ଼ ଗାରମେଣ୍ଟ ଅଛି, ଓମେନ୍ଙ୍କ ପାଇଁ ଅଛି, ମେନ୍ଙ୍କ ପାଇଁ ଅଛି, ଫ୍ୟାନ୍ସି ଆଇଟମ୍ ବହୁତ ଅଛି। ତେଣୁ ଏବଂ ବିଶେଷ କରି କଲେଜ ପିଲାଙ୍କ ପାଇଁ ଡିଜାଇନ୍ ଡ୍ରେସ୍ ବହୁତ ଅଛି, ଯେଉଁମାନେ କି ଆକୃଷ୍ଟ ହେବେ ପିଲାମାନେ। ସେଇଭଳି ତାଙ୍କର ଚାହିଦା ଥାଏ ବେଶୀ ଟିକେ ଡିଜାଇନର ଡ୍ରେସ୍ ପିନ୍ଧିବା ପାଇଁ। ତେଣୁ ମୋର ଆଶା, ବହୁତ ଭଲ ଲୋକମାନେ ସୁବିଧା ରେଟ୍ରେ ଭଲ ଜିନିଷ ପାଇବେ ବୋଲି ମୋର ଆଶା।